ନୂଆ ରୂପ ସୁନ୍ଦର ଭାବରେ ସଜେଇ ହୋଇଛି। ପୂର୍ବରୁ କିଛି ଲୋକ କହୁଥିଲେ କି ପୂର୍ବରୁ ଯେତିକି ସୁନ୍ଦର ଦେଖାଯାଉନଥିଲା, ଏବେ ଯେଉଁ ନବକଳେବର ହେଇଛି ଧଉଳିର, ତାହା ଆହୁରି ମନମୁଗ୍ଧକର ହେଇଛି। ଶକ୍ତିଧର।
କଥା ଯୋଉ ପଦ୍ମ ବିଭୂଷଣ ବିଶିଷ୍ଟ ସ୍ଥପତି ପଦ୍ମ ବେଶ ଉତ୍ସାହିତ, ଯୋଉଭଳି ଭାବେ ବର୍ତ୍ତମାନ ନୂଆ ରୂପରେ ଆସିଛି, ତାର ନବକଳେବର ହୋଇଛି। ଧଉଳି ଶାନ୍ତିସ୍ତୂପର ଶାନ୍ତିର ପ୍ରତୀକ ଯଦିଓ କୁହାଯାଉଥିଲା, ବର୍ତ୍ତମାନ ଶାନ୍ତି ମୈତ୍ରୀର ବାର୍ତ୍ତା ବହନ କରୁଛି ଏବଂ ସମଗ୍ର ବିଶ୍ୱରେ ଏ ଗୋଟେ ଐତିହ୍ୟ, ବିଶ୍ୱ ଐତିହ୍ୟ ଭାବେ ମାନ୍ୟତା ମଧ୍ୟ ପାଇଛି। ତ ନିଶ୍ଚିତ ସମସ୍ତଙ୍କ ଭିତରେ ଖୁସି ଆଉ ଦୀର୍ଘ ଥିଲା, ଯେହେତୁ ରାଜ୍ୟ ସରକାରଙ୍କର ଉଦ୍ୟମ କ୍ରମେ ବର୍ତ୍ତମାନ ନବ ନିପନ ସଂଘ ଯୋଉ ରହିଛି, କଳିଙ୍ଗ ନିପନ ସଂଘ ଏବଂ ଧଉଳି ଡେଭଲପମେଣ୍ଟ ଟ୍ରଷ୍ଟ, ଏମାନଙ୍କର ମିଳିତ ସହଯୋଗରେ ଯଦିଓ ଏହାର ରକ୍ଷଣାବେକ୍ଷଣ କରାଯାଉଥିଲା, କିନ୍ତୁ 2-3 ବର୍ଷ ଭିତରେ ଭାଙ୍ଗିରୁଜି ଜରାଜୀର୍ଣ୍ଣ ମଧ୍ୟ ହେଇଯାଇଥିଲା। ବର୍ତ୍ତମାନ ଏଇ କମ ସମୟ ଭିତରେ ଅନ୍ତତଃ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ବିଭିନ୍ନ ବିଭାଗର ସହଯୋଗ ଫଳରେ ଏହାକୁ ନବକଳେବର କରାଯାଇଛି ଏବଂ ସଜେଇ ହେଇଛି। ଆଉ ଆଜି ଯେତେବେଳେ ଦେଶ ବିଦେଶରୁ ସବୁ ନିଜେ ସଜେଇଛନ୍ତି ଏବଂ ନିଜେ ଏଇ ଯୋଉ ପୂଜାର୍ଚ୍ଚନା, ସ୍ୱତନ୍ତ୍ର ପୂଜାର୍ଚ୍ଚନାର କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଏବଂ ଇଏ ହେଉଛି ସେଇ ଖୁସିର ମୁହୂର୍ତ୍ତ ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଆଜି ସାମିଲ ହୋଇଛନ୍ତି ଏହି ଉତ୍ସବରେ। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ନିଆରା ଢଙ୍ଗରେ ବୌଦ୍ଧ ସନ୍ନ୍ୟାସୀମାନେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସାଥିରେ ଅଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆଜି ଏ ବର୍ଣ୍ଣାଢ୍ୟ ଉତ୍ସବରେ ଯୋଗ ଦେଇଛନ୍ତି। ଯେଉଁ ସୁବର୍ଣ୍ଣ ଜୟନ୍ତୀ ଆଜି ଏ ଧଉଳି ଶାନ୍ତିସ୍ତୂପ ପାଳନ କରୁଛି, ସେଇଠାରେ ଆଜି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ବୌଦ୍ଧ ସନ୍ନ୍ୟାସୀମାନେ ଅଛନ୍ତି, ସେମାନେ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏ କାର୍ଯ୍ୟକ୍ରମରେ ଆଜି ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ପହଞ୍ଚିଛନ୍ତି ସିଧାସଳଖ ଧଉଳି ଶାନ୍ତିସ୍ତୂପରେ, ଯେଉଁ ଧଉଳିକୁ ପୁଣି ଥରେ ନୂଆ କରି ସଜାଯାଇଛି। 50 ବର୍ଷରେ ଧଉଳି ଶାନ୍ତିସ୍ତୂପ ଆଜି ପାଦ ଦେଇଛି ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚିଛନ୍ତି। ସାଥିରେ 5ଟି ସଚିବ ଭି କେ ପାଣ୍ଡିଆନ ଅଛନ୍ତି। ଆମ ଓଡ଼ିଶା ପାଇଁ ଏକ ଖୁସିର କଥା, ଏ ଧଉଳି ଶାନ୍ତିସ୍ତୂପ 50 ବର୍ଷରେ ପଦାର୍ପଣ କରିଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏବଂ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ମହାସମାରୋହରେ ଏ ଉତ୍ସବକୁ ପାଳନ କରାଯାଉଛି, ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ତାକୁ ମଧ୍ୟ ବେଶ ସୁନ୍ଦର ଭାବେ ସଜାଯାଇଛି ଏବଂ କିଭଳି ଭାବେ ଏହାକୁ ସଫଳ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଆଜି ପହଞ୍ଚିଛନ୍ତି ସେ ଧଉଳି ଶାନ୍ତିସ୍ତୂପରେ, ନିଜେ ଆଜି ମୁଖ୍ୟ ଅତିଥି ହୋଇଛନ୍ତି ଏବଂ ସେଇଠି ପହଞ୍ଚିଛନ୍ତି, ଯିଏକି ସବୁବେଳେ ଚାହାନ୍ତି ପ୍ରତ୍ୟେକଟି ଐତିହ୍ୟ ଆମର ଯିଏ ଆମର ମୂକସାକ୍ଷୀ ହୋଇ ରହିଛି, ବର୍ଷ ବର୍ଷ ଧରିର ଇତିହାସକୁ ଆଜି ନିଜ ବକ୍ଷରେ ଧରି ରହିଛି, ସିଏ ସବୁ ଐତିହ୍ୟକୁ କିଭଳି ପୁନର୍ଜୀବିତ କରାଯିବ, ସୁନ୍ଦର କରାଯିବ, ଆହୁରି ସଜାଯିବ ଏବଂ ଆହୁରି ଉନ୍ନତ କରାଯିବ, ଡେଭଲପ୍ କରାଯିବ, ସବୁବେଳେ ରାଜ୍ୟ ସରକାର ଚାହିଁଛନ୍ତି। ତ ସେହି ଅନୁସାରେ ଆଜି ଧଉଳି ଶାନ୍ତିସ୍ତୂପକୁ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ବିଗତ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଏ ଶାନ୍ତିସ୍ତୂପ ଦେଶ ବିଦେଶର କେତେ ଯେ ବୌଦ୍ଧ ଧର୍ମାବଲମ୍ବୀ ଏବଂ ସାଧାରଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି, ତାହା ହିସାବ କେହି ରଖିନାହାନ୍ତି। ଏବଂ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଇଠାକୁ ଆସନ୍ତି ଏବଂ ବିଶେଷ କରି ବୌଦ୍ଧ ସନ୍ନ୍ୟାସୀମାନେ, ବୌଦ୍ଧ ଧର୍ମାବଲମ୍ବୀମାନେ, ସେମାନେ ମଧ୍ୟ ଆସନ୍ତି ଏଇ ଶାନ୍ତିସ୍ତୂପ ପାଖକୁ। ତେବେ ଅଧିକ ପର୍ଯ୍ୟଟକ ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି।
And a warm welcome to all of you to the prayer ceremony on the occasion of 50th anniversary of Dhauli Shanti Stupa, built by most venerated Nichidatsu Fuji Guruji on the top of Dhauligiri, where King Ashok had set out path of Dharma Vijay 2300 years ago. As we know, Dhauli Peace Pagoda has occupied a unique place in the cultural evolution of the entire world. This is the land that transformed King Ashoka from Chandasoka to Dharmasoka. It is the land that proved the futility of war and violence and spread the message of peace and nonviolence to the entire world. Now I take the privilege to humbly request esteemed Bhikkhu Reverend G. Nakasato and Ravi Shahu to welcome Honorable Chief Minister of Odisha, Sri Naveen Patnaik ji, the esteemed chief guest of the occasion.
And also we welcome all the Buddhist and adherent Buddhism follower from Japan, India, Sri Lanka, Ukraine, England, Nepal, Kazakhstan, Russia, and all corner of the world. We all love peace, we all love harmony, and the entire nation and the globe is discussing about the principle which is actually founded in Odisha by Chandasoka turned Dharmasoka.